ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଜବ୍ ଅପଡ଼େଟ୍ଟି ନେଇ ଆସିଛି, ଯେଉଁଟାକି ଓଡ଼ିଶା ଭୁବନେଶ୍ୱରରେ ଆପଣମାନେ ନିଯୁକ୍ତି ପାଇପାରିବେ, ଯେଉଁଟାକି ରହିଛି ଓଡ଼ିଶା ଡେଭଲପମେଣ୍ଟ ତରଫରୁ ରହିଛି, ଯେଉଁଟାକି ଇଣ୍ଡଷ୍ଟ୍ରିଆଲ ଓଡ଼ିଶା ଡେଭଲପମେଣ୍ଟ ଇଣ୍ଡଷ୍ଟ୍ରିଆଲରେ ରହିଛି ଆପଣଙ୍କୁ ସେଇ ନିଯୁକ୍ତିଟି। ସମ୍ପୂର୍ଣ୍ଣ ଖବର ଆପଣମାନଙ୍କୁ କହିବି, କେମିତି କ'ଣ ଆବେଦନ କରିବେ, ସିଲେକ୍ସନ୍ ପ୍ରୋସେସ୍ ସବୁକିଛି ଆପଣମାନଙ୍କୁ କହିବି, କେମିତି ଆପଣମାନେ ଜବ୍ଟି ପାଇପାରିବେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ରେ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଏଜୁକେସନ୍ ରିଲେଟେଡ଼୍ ହୋଲ୍ ଇନଫର୍ମେସନ୍ ପାଇପାରିବେ, ଅଲ୍ ଟାଇପ୍ ଅଫ୍ ଜବ୍ ପାଇପାରିବେ, ସବୁକିଛି ଇନଫର୍ମେସନ୍ ପାଇପାରିବେ। ଏବଂ ଏଜୁକେସନ୍ ଯେକୌଣସି ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପାରେସନ୍ କରୁଛନ୍ତି, ତାର ଭିଡ଼ିଓ ମଧ୍ୟ, କ୍ଲାସ୍ ମଧ୍ୟ ଆପଣ ପ୍ରୋଭାଇଡ଼ କରୁଛୁ। ଆପଣମାନେ ଯାଇକି ମଧ୍ୟ ୟୁଟ୍ୟୁବରେ ଦେଖିପାରିବେ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ବହୁତ ସାରା ଜବ୍ ଅପଡ଼େଟ୍ ମଧ୍ୟ ଅପଲୋଡ଼ କରାଯାଇଛି ଏବଂ କୌଣସି ଏକ୍ଜାମ୍ ରିଲେଟେଡ଼୍ ରିଜନିଂ ହେଉ, ଜିକେ ହେଉ, ମ୍ୟାଥମେଟିକ୍ସ ହେଉ ମଧ୍ୟ ଏଥିରେ ଅପଲୋଡ଼ କରାଯାଇଛି। ଆପଣମାନେ ଯାଇକି ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲରେ ଏକ୍ଜାମ୍ କ୍ରାକ୍ ସର୍ଚ୍ଚ କରିକି ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଆମେ ଜବ୍ ବିଷୟରେ ଡିଟେଲ୍ସ ଜିନିଷ ଜାଣିନେବା। ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ରହିଛି Industrial Development Corporation of Odisha Limited ତରଫରୁ ଏଇ ଜବ୍ଟି ରହିଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂରେ ମଧ୍ୟ ଏଇ ଜବ୍ଟି ରହିଛି, ଯେଉଁଟାକି ଆପଣମାନଙ୍କୁ ଆବେଦନ କରିବା ପାଇଁ କେବଳ ଆପଣଙ୍କର ଯେଉଁଟା ରହିଛି ରିଜ୍ୟୁମ୍ ବା ସିଭି ସେଣ୍ଡ କରିବାକୁ ପଡ଼ିବ, ଯେଉଁଟାକି ରହିଛି ଇମେଲ୍ ଆଡ୍ରେସ୍ ମଧ୍ୟ ପ୍ରୋଭାଇଡ଼ କରାଯାଇଛି, ଯେଉଁଟାକି ରହିଛି ଆପଣ ଦେଖିପାରୁଥିବେ, ଯେଉଁଟାକି hrdidcul.od@gov.in, ଯେଉଁଟାକି ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ରହିଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଇମେଲ୍ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର ମଧ୍ୟ ଏଥିରେ ମେନସନ୍ କରାଯାଇଛି। ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର ଏବଂ with membership in the Institute of Company Secretaries of India, New Delhi। New Delhi ଅଣ୍ଡରଟେକିଂରେ କୌଣସି କମ୍ପାନୀରେ ଆପଣ ମେମ୍ବରସିପ୍ ହେଇଥିଲେ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଏତିକି ଯୋଗ୍ୟତା ରହିଛି, ଯେଉଁଥିରେ ଗ୍ରାଜୁଏସନ୍ ତା ସହିତ ଆପଣଙ୍କର କୌଣସି ଇନଷ୍ଟିଚ୍ୟୁଟ୍ କମ୍ପାନୀରେ ଆପଣ ଥିବେ, ଗୋଟେ ମେମ୍ବରସିପ୍ ଭାବରେ ରହିଥିବେ। କେମିତି ଆବେଦନ କରିବେ? ଆବେଦନ କରିବା ପାଇଁ ମୁଁ ଆପଣଙ୍କୁ କହିଦେଲି, ଯେଉଁଟାକି ରହିଛି ଆପଣଙ୍କ ରିଜ୍ୟୁମ୍ ବା ସିଭି ଏଇ ଇମେଲ୍ ଆଡ୍ରେସ୍ରେ ପଠାଇବେ, କିମ୍ବା ଆପଣଙ୍କର ଯେଉଁଟା ରହିଛି ରିଜ୍ୟୁମ୍ ସେଇଟା ପୋଷ୍ଟାଲ୍ ମାଧ୍ୟମରେ ମଧ୍ୟ କୋରିୟର କରିକି ପଠାଇ ପାରିବେ, କିମ୍ବା ହ୍ୟାଣ୍ଡ ଟୁ ହ୍ୟାଣ୍ଡ ମଧ୍ୟ ଦେଇପାରିବେ। ଯେଉଁଟାକି ଆଡ୍ରେସ୍ ରହିଛି, ଯେଉଁଟାକି ଦେଖିପାରୁଥିବେ, ଯେଉଁଟାକି Industrial Development Corporation of Odisha Limited, IDCOL House, Unit 2, Ashok Nagar, Bhubaneswar 751009, Odisha. ଏଇ ଆଡ୍ରେସ୍ରେ ମଧ୍ୟ ଆପଣମାନେ ପଠାଇ ପାରିବେ। Application of the appointment of company secretary in IDCOL, ଏଇ ଆଡ୍ରେସ୍ରେ ଆପଣ ପଠାଇ ପାରିବେ। ଯେଉଁଟାକି ରହିଛି ବହୁତ ଭଲ ଜବ୍ଟି ରହିଛି, ଯେଉଁଟାକି ଇଣ୍ଡଷ୍ଟ୍ରିଆଲ ତରଫରୁ ଏଇ ଜବ୍ଟି ରହିଛି, ଯେଉଁଟାକି ଅଣ୍ଡରଟେକିଂ ରହିଛି, ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂରେ ରହିଛି, ଯେଉଁଟାକି ଆପଣମାନେ ମଧ୍ୟ କିଛି କଣ୍ଟାକ୍ଟ ନମ୍ବର ମଧ୍ୟ, ଫୋନ୍ ନମ୍ବର ଦିଆଯାଇଛି, ଯେଉଁଟାକି ଫାକ୍ସ ନମ୍ବର ମଧ୍ୟ ଦିଆଯାଇଛି। ଆପଣମାନେ ମଧ୍ୟ ଫୋନ୍ ନମ୍ବରରେ କଣ୍ଟାକ୍ଟ କରିକି ଯୋଗାଯୋଗ କରିପାରିବେ, ଯେଉଁଟାକି ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଏଚ୍ଆର୍ଡିଙ୍କ ତରଫରୁ ଏଇ ନୋଟିଫିକେସନ୍ଟି ରହିଛି। ଯଦି ଆପଣମାନେ ଚାହୁଁଛନ୍ତି ଜବ୍ଟି କରିବା ପାଇଁ, ତାହେଲେ ଆପଣମାନେ ଡିଟେଲ୍ ଜିନିଷ ଜାଣିନେଲେ, ଏବେ ଆବେଦନ କରିପାରିବେ। ଶେଷ ତାରିଖ ରହୁଛି 31/7/2020, ସନ୍ଧ୍ୟା 5ଟା ପୂର୍ବରୁ ଆବେଦନ କରିବାକୁ ପଡ଼ିବ, ଯେଉଁଟାକି 31 ଜୁଲାଇ ରହୁଛି ଶେଷ ତାରିଖ। ତା ପୂର୍ବରୁ ଆପଣ ଆବେଦନ କରିଦିଅନ୍ତୁ। ଆଜି ପାଇଁ ଏତିକି ଥିଲା ଭିଡ଼ିଓଟି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏଇ ଆମ ଲାଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ପାଇଁ ଏବଂ ଜବ୍ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।